ଏଣିକି ଏଟିଏମ୍ ମେସିନ୍ରେ କେବଳ ଟଙ୍କା ନୁହେଁ, ଚାଉଳ ମଧ୍ୟ ଉପଲବ୍ଧ ହେବ। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା ସତ। ଓଡ଼ିଶା ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ତାହେଲେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ କିପରି ସେମାନଙ୍କର ଏଟିଏମ୍ରୁ ସେମାନଙ୍କର ଚାଉଳ, ଗହମ ଉଠାଇ ପାରିବେ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି ଓ ପ୍ରଥମ ଥର ଚ୍ୟାନେଲକୁ ଯଦି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବିଭିନ୍ନ ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ସେହିପରି ଏକ ପଦକ୍ଷେପ ହେଉଛି, ଏଟିଏମ୍ରେ ଲୋକମାନଙ୍କୁ ମିଳିବ ଚାଉଳ ଓ ଗହମ। ରାଜ୍ୟରେ ପ୍ରଥମ ଥର ପାଇଁ ଚାଉଳ ଏଟିଏମ୍ ଖୋଲାଯିବ। ଭୁବନେଶ୍ୱର ସପ୍ତାହ ଭିତରେ ଖୋଲିବ ଚାଉଳ ଏଟିଏମ୍। ରାସନ କାର୍ଡ଼ ହିତାଧିକାରୀଙ୍କୁ ଚାଉଳ ଏଟିଏମ୍ କାର୍ଡ଼ ଦିଆଯିବ। ସାରା ଭାରତରେ ସବୁଠି ଏହି କାର୍ଡ଼ ବ୍ୟବହାର ହୋଇପାରିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଏଇ ଯେଉଁ ଏଟିଏମ୍ କାର୍ଡ଼ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି One Nation One Ration Card କରାଯିବ। ମାନେ ଯେକୌଣସି ବ୍ୟକ୍ତି ଭାରତର ଯେକୌଣସି ସ୍ଥାନରେ ସେଇ କାର୍ଡ଼ ମାଧ୍ୟମରେ ସେମାନଙ୍କର ରାସନ ବା ଚାଉଳ, ଗହମ ଉଠାଇ ପାରିବେ। ପୂର୍ବରୁ ଏହି ଯୋଜନା ହରିୟାଣା, ଗୁରୁଗ୍ରାମ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଭଳି ରାଜ୍ୟମାନଙ୍କରେ ଲାଗୁ ହୋଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରାୟ 50 ଲକ୍ଷ ପରିବାର ବା ହିତାଧିକାରୀ ଏଥିରେ ମିଛୁଆ ବା ଭୂତ ହିତାଧିକାରୀ, ତେଣୁ ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ରାସନ କାର୍ଡ଼କୁ କଟେଇ ଦିଆଯିବ ଏବଂ ଯେଉଁମାନେ ନୂତନ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ଏଟିଏମ୍ କେମିତି କାମ କରିବ, କାହାକୁ ଏହି ସୁବିଧା ମିଳିବ? ଏଟିଏମ୍ରେ ଆପଣ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଆପଣଙ୍କର ଆଧାର କାର୍ଡ଼ ଓ ନମ୍ବର ଏବଂ ରାସନ କାର୍ଡ଼ର ଉଲ୍ଲେଖ କରାଯାଇଥିବା ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହାପରେ ବ୍ୟାଗକୁ ଏଟିଏମ୍ ରଖିବାକୁ ପଡ଼ିବ ଏବଂ ରାସନ ଆପଣଙ୍କୁ ମିଳିପାରିବ। ଏହାଦ୍ୱାରା ଗୋଟେ କ'ଣ ହେବ, ସ୍ୱତନ୍ତ୍ର ଭାବରେ ଗୋଟେ ଏଟିଏମ୍ ଭଳି କାର୍ଡ଼ ଆପଣଙ୍କୁ ମିଳିବ, ଯେଉଁ କାର୍ଡ଼ ମାଧ୍ୟମରେ ଯଦି ଆପଣ ପ୍ରବେଶ କଲେ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କର ରାସନ କାର୍ଡ଼ ଉଲ୍ଲେଖ କରାଯାଇଥିବା ନମ୍ବର ସେଥିରେ ଦେଖାଯିବ କିମ୍ବା ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଦେଇକି ବାୟୋମେଟ୍ରିକ୍ କରିକି ଯେମିତି ଆମେ ପଇସା ଉଠାଇ ପାରୁଛେ, ସେମିତି ବାୟୋମେଟ୍ରିକ୍ କରିକି ଆମେ ରାସନ ନିଜର ଉଠାଇ ପାରିବା।